ତାହା ଯାଇ ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ ହଇଲେ ଧାରଣ। ମୋହ ବଲେ ଯମୁନା ଲବଣ କଳନା ଏଇ ପରା ଆସିଗଲେ ଏଣେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ବୋଇଲେ ମାୟାରେ କୈବର୍ତ୍ତ ବୃଦ୍ଧ ବେଶ ଧରି। ଦୁଃଖ ଶୁଣି ଯାରେ ଦୁଃଖ ଶୁଣି ଯା ମୁହିଟା ଭାଗରେ ମୁହି ତ ଭାଗା ପ୍ରଳୟ କାଳରେ ଶ୍ରୀ ହରି ଏ ଦେଲ ପ୍ରଭୁ ଜନ୍ମ। ପ୍ରଳୟ କାଳରେ ଶ୍ରୀ ହରି ଜନ୍ମ ଦେଲ କି ପରି। କୈବର୍ତ୍ତ ନାମ ବୁକାରୀ। ଦେବୁ କି ସଂସାରରେ ମତେ କି ଜାଗା ହେଲି ଅବାଘାରେ ହେଲି ଅବାଘା। ହେଲି ଅବାଘାରେ ହେଲି ଅବାଘା। ଜୀବନଟା ଚାଲିଗଲା ଏ ଭଙ୍ଗା କୁଡ଼ିଆରେ, ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ।
ପିଣ୍ଡ ତ ଫେରେନା। ଆରେ ଯୁଗ ସରିଗଲେ ସୁଖ ତ ଆସେନା। ପ୍ରଭୁ ଜୀବ ଚାଲିଗଲେ ପିଣ୍ଡ ତ ଫେରେନା। ନୁହେଁ କାହାର ଏଠି ସଭିଏଁ ତ ପର, ନୁହେଁ କାହାର। ଭୁଲି ଯାଆନ୍ତି ସବୁ କିଛି, ଭୁଲି ଯାଆନ୍ତି ସବୁ କିଛି, ହେଲେ ପୁରୁଣା। ଦୁଃଖ ସରିଗଲେ ସୁଖ ତ ଆସେନା। ଏ ବାବୁ ଜୀବ ଚାଲିଗଲେ ପିଣ୍ଡ ତ ଫେରେନା। ଏଥର ଫଗୁଣେ ଦେଲା କି ବାସଜା, ଏ ଯମୁନା ରାଣୀ ଦେଖିବାକୁ ମଜା। ଏଥର ଫଗୁଣେ ଦେଲା କି ବାସଜା, କେଉଟ ପୁଅର ଦେଖିବାକୁ ମଜା। ମୁଁ କରିବି ନାହିଁ, ନ କରିବି ନାହିଁ ଯମୁନା ରାଣୀ ଘାଟେ ବସିଛି କେଉଟ ରାଜା। ଏଥର ଫଗୁଣେ ଦେଲୁ କି ବାସଜା, ଯମୁନା ରାଣୀ ଲୋ ଦେଖିବାକୁ ମଜା। ଏ ପୁଅ, ଆଜି ତ ପ୍ରଭୁ ସାଇଙ୍କର ସାଇ ଶିବ ସବୁ ସମସ୍ତେ ଶ୍ୟାମ ସୁନ୍ଦର ସମସ୍ତେ ସମାନ। ତେଣୁ ପ୍ରଭୁଙ୍କର ଗୋଟିଏ ପଦ ଗାୟନ ଆଜି କରିବା, ତାପରେ ଆଗକୁ ଯିବା।
ହଁ ସାର୍।
ଏ ସାଇ ତୁମେ ଆସିବ କି, ଆସିବ ମନ ମନ୍ଦିରେ। ଏ ବାବା ତୁମେ ଆସିବ କି, ଯୁଆଡେ ଦେଖିଲେ ଖାଲି ଭେଣ୍ଡା ମାଳ ମାଳ।
ହଁ।
ନାଇଁ, ଏ ଜଣେ ଦି ଜଣ ଅଛନ୍ତି ବୋଧେ ବାବୁ।
ତମ ତଳ ବ୍ୟାଚ।
ହଉ ବାବୁରେ, ଗୋଟେ କଥା କହି ଯାଉଛି।
ହଁ।
ଏ ବୁଢା ବାପା ମା ରାଗୁ କେବେ ହେଲେ ବାପା ମା ମାନେ ହୀନସ୍ତା କରିବନି ବାପ ଧନ।
ନହେଲେ କୁକୁର ବଡରୁଗିଆ ହେଇଯିବ।
ନଚେତ ସିଏ ହଉଛନ୍ତି ପୁରା ଚଳନ୍ତି ନାରାୟଣ।
ହଁ।
ସିଏ ଯାହା ପୁଅର ବାପ ମା ଅଛି, ସେ କାହିଁକି ଯିବ ଜଗନ୍ନାଥ ମନ୍ଦିର, କାହିଁକି ଯିବ ଶିବ ମନ୍ଦିର?
କଣ ଦରକାର?
ତେଣୁ ଯେତେବେଳେ ବାପା ବୁଢା ହେଇଯାଏ, ବାପାଙ୍କର ମନଟା ଖାଲି ସେଇ ମନଟାକୁ ଖାଲି ଜାଣିବା ଦରକାର।
ହଁ। କଣ?
ମାଲୋ, ଯେତେବେଳେ ଶାଶୁ ଶ୍ୱଶୁର ଗୁଡାକର ଦାନ୍ତ ସବୁ ଗଳି ପଡିବ, ନିଜ ଛୁଆର ଦାନ୍ତ ଉଠି ନଥିବ, କ୍ଷୀର ଟିକେ ବିସ୍କୁଟ ଟିକେ ଦେଇକିରି ଛୁଆ ମନ ଶାନ୍ତ କରୁଥିବ। ସେହି ପ୍ରକାର ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ଏତିକି ଦେଇ ସାନ୍ତ୍ୱନା ଦଉଥିବ ଲୋ ମା।
ହଁ।
ଏତିକି ଦଉଥିବ। ଆରେ ଲୁଗାପଟା ମୋର ଛିଡ଼ାରେ ଅତି ବଡ଼ ପଞ୍ଚ ବୁଢା। ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ବୁଢା ଧୀବର। ବାହାର ବୁଢା ଧୀବର।
କିଏ ଅଜା?
କିଏ କିରେ?
କେ କୁଆଡେ ପାହାନ୍ତିଆ ପାହାନ୍ତିଆ ପଳେଇ ଆଇଲ?
ରହ, ପାହାନ୍ତିଆ ନାଇଁରେ, ମୁଇଁ ଆଇଛି ଯେ ମୋ ମାକୁ ଡାକିନି ପଦେ।
ମାକୁ ଡାକିବ?
ବୁଢା ଆଉ ଏ ଭାର ଡଙ୍ଗାକୁ ସମ୍ଭାଳି ପାରିଲା ନାହିଁ।
ବାକୁ ଡାକୁନ କିଆ, ମାକୁ ଡାକିବ?
ଆରେ ମାକୁ ଡାକିଲେ ବା ଆପେ ଆସିବ।
ସତ କି?
ହଉ, ପଦେ ଟିକେ ହେଇଯାଉ।
ଟିକେ ହେଇଯାଉ।
ହଉ, ଯା। ଲୋକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, ଏ କେହୁ କହେ କାଳୀ, କେହୁ କହେ ବଳି, କେ କହଇ ବାସେଳି ମା, ଏ ତୁ ମୋର ବାସେଳି ମା। ଏକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମା ଲୋ, ତୁ ମୋ ବାସେଳି ମା। ଚରଣ ତୋର ତଳି କରୁଅଛି ମାତ ତୋରି। ଦେବୀ ମା ମନ୍ଦାର ମଳି, ଦୟା କରିବୁ ବାସେଳି। ନାହିଁ ମାୟା କର ଦୟା, ଦୋଷ କରିଅଛି ଯାହା ଲୋ। ବାସେଳି ମାଲୋ, ତୁ ମୋ ହିଙ୍ଗୁଳା ମା।
ହ୍ୟାଲୋ ଅଜା।
ଆରେ ପୁଅ।
ଆଜ୍ଞା।
କିଏ ଆର କୂଳରେ କୁଆଡେ କେତେ ଡାକ ଦଉଥିଲେ, କୁଆଡେ ଗଲେ ଦେଖି।
ତମେ ପାହାନ୍ତିଆ ପାହାନ୍ତିଆ କୁଆଡେ ଆଇଲ କି?
ଆରେ କିଏ ଡାକିଲା, ବୁଢା ମଣିଷ କରିବି ବୋଲି ଆଇଲି ଯେ କାହିଁ ଆଉ ଦେଖାଯାଉନି କି ଶୁଭ।
ତମର ବଳ ବୟସ ଅଛି କରିବା ପାଇଁ?
କଣ କରିବା, ପେଟ ପାଇଁ ତ ସବୁ ନାଟ ଆଉ।
ଆରେ ଅଜା।
ଓରେ।
ତୋର ପିଲା ପତେ କେହି ନାହାନ୍ତି କି?
ଗାଣ୍ଡି ଯାକ ବୋପା ଭାଇ।
ଏଇ ଯୋଉ ଯେତେ ଲିପୁ ଜେରକ୍ସ ସବୁ ମିଶିକିରି କରୁଛନ୍ତି ଗାଁଟି ଯାକ ପୁଅ ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୁ ଶଳା ଗେଜେ ଗେଜେ ବୁଢାଟା ହେଇଥିବ ଆଉ।
ଆରେ ଗେଜେ ଗେଜେ ହୁଏ, ଗେଜେ ଗେଜେ ହୁଏ, ମୁଁ ତ କେଚେ କେଚିଆ ଲୋକ ଆଉ।
ତୁ ଛେଳି କୁଠି ଜଗୁନୁ କି ଆଉ?
ନାଇଁ ନାଇଁ, ଏଥର ଜଗିଲିନି ମେନ୍ ଗେଟ୍।
Main gate.
ଆଉ କଣ କରିବା?
ହେଲେ ଅଜା, ଏ ବୃଦ୍ଧ ବୟସରେ ଯେହେତୁ ପାହାନ୍ତିଆ ପାହାନ୍ତିଆ ଆସିଛ ଏ ଯମୁନା ଘାଟକୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓ। ହଉ ହଉ। ହଁ ଦେ, ବୁଢା ବଳଦ ମଲା ଗାଈର ଦାନ୍ତ ପଚାରୁଛି ଆଉ।
ଆଲୋ ଅଜା।
ଆଉ କହନି।
ନକଡ଼ା ଶୁଖିଗଲେ କଣ ରାଗଟା କମି ଯାଉଛି କି?
ନାଇଁ, ମଞ୍ଜି ଗଣ୍ଡେ ଦେବି ଯେ ଘରେ ରହିବ ତୋର।
ଟିକେ ହେଇଯାଉ।
କିଲୋ ହେ, କିଲୋ ମୋ ଘାଟରେ କିଏ ବେ, କିଲୋ ଘାଟରେ ଘାଟିଆ ବୋଲି ଇଏ ବୁଢା ଡାକୁଛି ମତେ ଘାଟରେ ଘାଟିଆ ବୋଲି। କିଲୋ ଡବଲ ଗୁଡାର ବଳ କିଲୋ ବୁଢା ଧରିଛି ମତେ ଘାଟିଆ କେଉଟ ବୋଲି। କିଲୋ ଦେଖୁଛ ଯମୁନା ପାଣି ବହୁଛି ଆଜି ଉଜାଣି ବଢୁଛି। କିଲୋ ଦେଖୁଛ ଯମୁନା ପାଣି ବହୁଛି ଆଜି ଉଜାଣି ବହୁଛି। କିଲୋ ତୋଡ଼ା ମାରିଣ ମାଟି ଇଏ ଖସି ଯାଉଛି ମତେ କେଉଟ ଗଇଟ ବୋଲି। ମାରେ ପୂବେଇ ପବନ ମାରି ଆସେ ଘନ ଘନ ମାରି ଆସେ ଘନ। କିଲୋ ଶୀତୁଆ ପବନେ ଅଙ୍ଗ ଯୋଉ ନଈ କଳିଆ ହଉଛି ଶୀତ ମେଘ ପବନକୁ ତ ଖାଲି ଥରି ଯାଉଛି, ଥରି ଯାଉଛି। କହିଲା ଶୀତୁଆ ପବନେ ମୋର